ଅଲରେଡି ମୁଁ ଥରେ କହିସାରିଛି।
ଆଉ ଥରେ କୁହ, ଆଉ ଥରେ କୁହ, କଣ ଅଛି କୁହ।
ନମସ୍କାର, ମୁଁ ଆପଣମାନଙ୍କର ବିବାଦୀୟ ରାଣୀ ପଣ୍ଡା। ଆଉ କଣ କହିବି?
ହ୍ୟାଲୋ, ହାଇ, ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଠି ଦେଖନ୍ତୁ, ବାପା ଆସିଛନ୍ତି ଘରକୁ। ତାଙ୍କର ଜଣେ ବନ୍ଧୁ କୋଲକାତାରୁ ଆସିଛନ୍ତି, ତ ସିଏ ବି ଆସିଛନ୍ତି ଘରକୁ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆସନ୍ତୁ ମୋ ସହିତ ଆଉ ପୁରା ଭିଡ଼ିଓଟିକୁ ଦେଖନ୍ତୁ।
ତ ଆମର ଦାସ ବାବୁ ଆଣିଛନ୍ତି ଗୁପଚୁପ୍। ତ ମାଧୁକୁ ଦେଖନ୍ତୁ, ଖାଇବା ପାଇଁ ପୁରା ରେଡି। ଦାସ ବାବୁ ଏଠି ରୋଷେଇରେ ବ୍ୟସ୍ତ, ମୋତେ ସେ ହେଲ୍ପ କଲେ ଆସିକି। ଏଇଠି ଆମର ହେଉଛି ଫୁଲକୋବି, ଗାଜର, ଏଇଟା କ'ଣ ହବ? ମସଲା, ପନିର ଥୁଆ ହେଇଛି, ପନିର ପଡ଼ିକି ହବ। ତ ଏଇଠି ପୋଟଳ ଆଳୁ ମଗଜ ଦେଇକି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମସଲା ମସଲା ପୁରା ଧୂଆଁ ଧୂଆଁ କରି ପକେଇଲେଣି।
ଭଜା ଅଛି ହାଲକା। ଏଇଟା ଆକ୍ଚୁଆଲି ଛଣା ହବା କଥା।
ଛଣା ହବା କଥା। ହଉ, ହେଲା ଆଉ।
ପେଟ ଟିକେ ବାହାରିଲାନି ତ ତେଲ ଟିକେ କମ୍ ଖାଇବା ହବ। କାଲି ଆସିଲା ପରେ କଥାବାର୍ତ୍ତା।
ଆସିବେ ସକାଳୁ।
ଏବେ କିଛି କହିହବନି।
ତ ଏଇଟା ଲ୍ୟାଣ୍ଡ ଫୋନ୍ ହବ କନେକ୍ଟ।
ହଁ। ହେ, କ୍ୟାପ୍ସିକମ୍ ନାହିଁ ନା?
କ୍ୟାପ୍ସିକମ୍ ଅଛି ନା?
କାଇଁ?
ତ ଦାସ ବାବୁ ଆଜି ପଳେଇବେ, ମନ ଦୁଃଖ ଦାସ ବାବୁଙ୍କର, ମୋର ବି। ତମେ ପଳଉଛ କାହିଁକି? ଆସ ଟିକେ ଏଠି କ୍ୟାମେରା ଆଗ। କିଛି କୁହ ତମେ।
କ'ଣ କହେ, ଆମେ ବାହାରିଲୁ, ଆଉ ଘଣ୍ଟେ 2 ଘଣ୍ଟା ପରେ ପଳେଇବା। ଆଉ ଜଷ୍ଟ ମାର୍କେଟରୁ ବୁଲି ସାଙ୍ଗମାନଙ୍କୁ ଦେଖା କରିକି ଆସିଲା ପରେ ଯିବା ଆଉ ହେଲା। ତାପରେ ଦୁଃଖ ସିନ୍ଟା ଲିଜା ଚାଲିବ, ଦେଖି ଆପଣମାନେ ଦେଖିବେ ଆଉ।
ଆଜ୍ଞା।
Bread omelette.
ସିଆଡ଼େ ବସେଇ ଦେଇକି ଯାଇଥିଲି ତାର ମୁଁ ଆସିଲା ବେଳକୁ।
ଭଲ ତ, କଲର୍ ହେଇନି ବି, ଠିକ୍ କଲର୍ ଅଛି।
ଅଛି ଠିକ୍ ଏଠି ମାଉସୀ ପିଇଥିଲା।
ନା ସବୁ।
କ'ଣ ହେଲା?
ତ ସବୁ ଆଜି ପଳେଇବେ, ମନ ଦୁଃଖ। ବାବା ମୋର ଖୋଜୁଛନ୍ତି ପିଆଜ ବଡ଼ା। କେତେ ସୁନ୍ଦର ଲାଗୁଛି ଗଛ ଗୁଡ଼ାକ ଦେଖନ୍ତୁ, ବାବା ଆଣିଛନ୍ତି, ମସ୍ତ ଲାଗୁଛି, ମସ୍ତ ଲାଗୁଛି ଫୁଲ ଗଛ ଗୁଡ଼ା। ବାବା, ଏଟା କି ଗଛ କହିଲ କନି? ପେଟେନିଆ, ପେଟେନିଆ ଗଛ। ତ ଆଉ ଦୁଇଟା ଏଇଠି ଅଛି ପେଟେନିଆ ଗଛ, ଏଇଠି ଗୋଟେ ଲଗେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ପେଟେନିଆ ସେଠି, ପେଟେନିଆ ଆର ଦରକାର, ପେଟେନିଆ ତା ଧଳା ଗେଣ୍ଡୁ।
ପେଟେନିଆ ଏପଟରେ ବି ଗୋଟେ ପେଟେନିଆ, ଏପଟରେ ଧଳା ଗେଣ୍ଡୁ, ପେଟେନିଆ। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ। ବାବା ଚେଞ୍ଜ କରିଦେଇଛନ୍ତି ସେ ଜାଗାଟାର। ଦେଖନ୍ତୁ କେତେ ସୁନ୍ଦର ଗଛ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ଫୁଲ ଗଛଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପେଟେନିଆ ଗଛ, ପେଟେନିଆ। ଏ ଫୁଲ ଫୁଟୁନି, ଫୁଲ ଫୁଟୁନି କାହିଁକି? ତା ତ କଣ୍ଟା କାହିଁ ନାହିଁ ନା କଣ୍ଟା ଅଛି? ହଁ, ଅଛି, ଟିକେ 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 ଅଛି କଣ୍ଟା। ତ ଆମେ ଏଇଠି ଖାଉଛୁ ଦିଦିର ମୋର।
ଆମର ଲିଜା ଖାଉଛନ୍ତି ପଖାଳ, ମୋର ଗରମ ଭାତ, ସାଲାଡ ଆମର, ଆଉ ଶାଗ। ଶାଗଟା ବହୁତ ଟେଷ୍ଟ ହେଇଛି। ଆଉ ଡାଲି ଖାଉଛୁ ଆମେ। ଆଉ ଖାଇନୁ, ଜଲ୍ଦି ଭୋକ ଲାଗିଲାଣି।
ଖାଇଦିଅ।
ଆଉ ଜଲ୍ଦି ତାର ଗାଧୋଇବାକୁ ପଳେଇଛି।
ଏଇଟା ପଏଣ୍ଟ ଦେଖିବ, ଏଇ ପଏଣ୍ଟ କମ ଅଛି, ଦିଟା ଅଛି ପଏଣ୍ଟ, ଦିଟା ଅଛି। 5ଟା ପଏଣ୍ଟ ରହିବ ଶୁଣେନି।
ରିଷ୍ଟାର୍ଟ କରିଦେବୁ, ମଝିରେ ମଝିରେ ହ୍ୟାଙ୍ଗ ହେଇଯାଏ, ରିଷ୍ଟାର୍ଟ କରିଦେବୁ, ବୁଝିଲୁ ନା?
ଯେତେବେଳେ ନ ଚାଲେ ସେତେବେଳେ ଆଉ ଯଦି ନ ଚାଲେ, ତାପରେ ଆମେ ଫୋନ୍ କରିବେ, ଆମେ ଯାହା କରିବା କଥା, ଯଦି କିଛି ପ୍ରୋବ୍ଲେମ୍ ଆମେ
ହଁ, ହାଲକା। ଦେଖିକି।
ରିଷ୍ଟାର୍ଟ ମାନେ ତ ୱାଇଫାଇଟା ବନ୍ଦ କରିଦେବି।
ମୋବାଇଲ ରିଷ୍ଟାର୍ଟ ହବ ସେମିତି।
ଅପ୍ଟିକାଲ ପାୱାରଟା ପହଞ୍ଚିଲେ ସେ ପିଓଏନ୍ଟା ଷ୍ଟେବଲ୍ ହେଇଗଲା।
ଆସିଲା ନା?
ପିଓଏନ୍ଟା ଷ୍ଟେବଲ୍ ହେଲା, ଅପ୍ଟିକାଲ ପାୱାରଟା ପହଞ୍ଚିଲେ।
ଏତେ ମୋର ବୁଝିବା ଦରକାର ନାହିଁ, ମୋର ଚାଲିବ କି ନାହିଁ ମୋବାଇଲଟା, ମୁଁ ଏତେ ସବୁ ମୁଣ୍ଡ
ଅଜୟ ନମ୍ବର ରଖ, ଫୋନ୍ କରିବୁ ଯାହା।
ମୁଁ ଏତେ ଟେନସନ୍ ନେଇପାରିବିନି। ମୁଁ ୟା ପରେ ମୋ ୱାଇଫାଇ ପରେ ମୁଁ ଆଉ ଟେନସନ୍ ନେଇପାରିବିନି କି ଏଇ ଲାଇଟ୍ ଜଳିଲାନି, ସେଇ ଲାଇଟ୍ ଜଳିଲାନି, ମୁଁ ଏତେ ଟେନସନ୍ ନେଇପାରିବିନି।
ଦେବିନି ଆପଣ ପାସୱାର୍ଡ।
ଆଉ ଟାଇମ୍ ନାହିଁ ଭାଇ, କରିଦିଅ, ମୁଁ ପଳେଇବି। ସେଟ୍ଟା କରିଦିଅ।
ଆଉ ମାତ୍ର 5 ମିନିଟ୍।
ହୁଁ, ମୁଁ ଗଲେ ଟିକେ ଆମ ଝିଅଟା ଦେଖା କରିବି ଏଠି, ନହେଲେ ଯାଇକି ଷ୍ଟେସନ ପଳେଇବି, ଟାଇମଟା ଭଲ ହବନି ସେଥିପାଇଁ। ଏଟା କିନ୍ତୁ ଖାଉ ଖାଉ କରିପାରିବ।
ତ ଏବେ ଦିଦି ପଳେଇବେ ସେ ଘରକୁ, ତ ତାଙ୍କର ଡିସ୍କସନ୍ ହେଉଛି ରାଣୀ ପଣ୍ଡା, କାଳେ ରାଣୀ ପଣ୍ଡାଙ୍କ କଥା ଶୁଣି ଦେଇକି କିଛି ଗୋଟେ ଆକ୍ସନ୍ ନେବ, ସେଥିପାଇଁ ସେ ଡରିଗଲେଣି ରାଣୀ ପଣ୍ଡାକୁ। ତ ଆପଣମାନେ ଦେଖନ୍ତୁ, ଏବେ ଦିଦିଙ୍କର ଯିବା ଟାଇମ୍।
ମୁଁ ଅଲରେଡ଼ି ଏଇଟା କହିସାରିଛି, ମୁଁ ବିବାଦୀୟ ରାଣୀ ପଣ୍ଡା।
କେମିତି କହିଥିଲୁ ଟିକେ କରିଦି।
ମାନେ ସେ ଆକ୍ଚୁଆଲି ଇନ୍ସପାୟାର ଅଛି ରାଣୀ ପଣ୍ଡା, ମାନେ ସେ ରାଣୀ ପଣ୍ଡାର ଗୋଟେ ବଡ଼ ଫ୍ୟାନ୍ ଗୋଟେ।
ବଡ଼ fan।
ମାନେ ହଁ, ଯୋଉଟା ସିଏ ଯୋଉଟା ମାନେ ଯୋଉ କଥାଟା କୁହନ୍ତି ତ ୟା ମନକୁ ପୁରା ପାଇଯାଏ।
ପାଇଯାଏ, ଟିକେ।
ମୋ ମନକୁ ବି ପାଏ, ସେମିତି ନାହିଁ, ଭଲ ଭଲ କଥା କୁହନ୍ତି, ସବୁ ଖରାପ ନୁହଁ। ତ ସେଥିପାଇଁ ସେ ତାର ଟିକେ ଟିକେ କଥା କୁହେ, ମୁଁ ବିବାଦୀୟ ରାଣୀ ପଣ୍ଡା, ମାନେ ସେ ତାର ଖୁସି ହୁଏ ସେ କଥା କହିକି।
ଟିକେ କହିଦିଅ।
ଆଉ ସିଏ ବି
ଜଲ୍ଦି ଟିକେ କୁହ, ସେଠି କହିବ।
ମୁଁ ଅଲରେଡ଼ି ମୁଁ ଥରେ କହିସାରିଛି।
ଆଉ ଥରେ ଟିକେ କୁହ, ଆଉ ଥରେ ଟିକେ କୁହ, କଣ ଅଛି କୁହ।
ହଁ, କୁହ।
ନମସ୍କାର, ମୁଁ ଆପଣମାନଙ୍କର ବିବାଦୀୟ ରାଣୀ ପଣ୍ଡା। ଆଉ କଣ କହିବି?
ବଢିଆ ହେଇଥିଲା, ବଢିଆ ହେଇଥିଲା। ରାଣୀ ପଣ୍ଡା ପୁରା ଖୁସି ହେଇଯିବେ, ଯାହା ହଉ ଜଲ୍ଦି ମୋ ପାଇଁ ମାନେ ଏତେ ମୋ
ନିହାତି।
ଶୁଣନ୍ତୁ, ରାଣୀ ପଣ୍ଡା ମୋ ଭଏସଟା ଟିକେ
ଜୀବନରେ କାହାକୁ ଡରେନି। ହଁ।
ସେ ଯୋଉଟା କୁହେ ସେଇଟା କରିକି ଦେଖେ। ଏଇ ଯୋଉ ଟ ଟ ଟ, ମୁଁ ତାଙ୍କ ଭଳିଆ ଏଇ ଯୋଉ ପଛରେ କଥାବାର୍ତ୍ତା କରନ୍ତି, ମତେ ସେଭଳିଆ ଆସେନି।
ବାସ୍,
ଆଉ ବିବାଦୀୟ ରାଣୀ ପଣ୍ଡା ମୁଁ, ଯାହା କୁହେ ଫେସ୍ ଟୁ ଫେସ୍ ଭାଇ, ପଛରେ କଥାବାର୍ତ୍ତା ନାହିଁ।
ଯାହା କୁହେ ମୁହଁରେ କୁହେ।
ଯାହା କୁହେ ମୁହଁରେ କୁହେ।
ହଁ, କିନ୍ତୁ ରାଣୀ ପଣ୍ଡାରେ ସିଏ ବି ଆମେ ସବୁ ଫ୍ୟାନ୍ ଅଛୁ, ତ ସେଥିପାଇଁ ରାଣୀ ପଣ୍ଡା କଥା ଗୁଡ଼ା ଭଲ ଲାଗେ ବୋଲି ଆମେ ଜଲ୍ଦି କୋଉଠି କୁହ ଟିକେ।
ଭଲ ଲାଗେ କଣ, ସିଏ ସେମିତି କାମଟା ବି କରୁଛି।
ହୁଁ ହୁଁ
ଖାଲି ଖରାପ କହିଲେ କଣ ହବ ନା, ତା ଭିତରେ ଭଲ ଗୁଣ ବି ଅଛି।
କିଏ ଖରାପ? ଆମେ ତ ଖରାପ କେବେ କହିନୁ, ଭଲ ଅଛି।
ଲୋକ କୁହନ୍ତି ମାଲ ମାଲ ଭିଡ଼ିଓ ଦେଖିଥିବେ ଯୋଉମାନେ ତାଙ୍କ ଏଗେନଷ୍ଟରେ, ହଁ ନା ଲୋ, ହଁ ନା ଲୋ, ତୁ ଏତେ ଭଲ ନା।
ନା, ଆକ୍ଚୁଆଲି ପ୍ରତ୍ୟେକ ମଣିଷ ଭିତରେ ଖରାପ ଭଲ ଅଛି, ତ ସେଇଟା ଆମେ କହିପାରିବାନି।
ଆମେ ଭଲ ଗୁଣଟାକୁ ବେଶୀ ଦେଖିବା।
ହଁ।